ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ହାଟୁଆରୀ ଗାଁର ସମ୍ପତ୍ତି ହାତେଇବା ପାଇଁ ଜଣେ ବିଧବା ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତା ସ୍ୱର୍ଗତ ଭୈରବ ମହାଳିକଙ୍କ ବିଧବା ପତ୍ନୀ ଚାନ୍ଦିନୀ ମହାଳିକ ବୋଲି ଜଣାପଡ଼ିଛି। ଏକୁଟିଆ ରହିଥିବା ଏହି ବୃଦ୍ଧାଙ୍କୁ ତାଙ୍କର ଶ୍ୱଶୁର ଘର ସମ୍ପର୍କୀୟମାନେ ଅତି ନୃଶଂସ ଭାବେ ହତ୍ୟା କରି ଘର ଭିତରେ ଛାଡ଼ି ଚାଲି ଯାଇଥିଲେ। ବୁଧବାର ଅପରାହ୍ନରେ ବୃଦ୍ଧାଙ୍କୁ ରକ୍ତ ଜୁଡୁବୁଡୁ ତଥା ମୁମୂର୍ଷୁ ଭାବେ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏହି ହତ୍ୟାକାଣ୍ଡରେ ମୋଟ 13 ଜଣଙ୍କର ସମ୍ପୃକ୍ତି ଥିବା ନେଇ ମୃତା କକାଙ୍କ ପୁଅ ବାରୋ ବଳିୟାରପୁର ଗାଁର ପ୍ରତାପ ମହାଳିକ ଥାନାରେ ଏତଲା ଦାଏର କରିଛନ୍ତି। ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ସୂଚନା ମୁତାବକ, ହାଟୁଆରୀ ଗାଁର ଚାନ୍ଦିନୀ ମହାଳିକ ଭୈରବଙ୍କୁ ବିବାହ କରିଥିଲେ। ତାଙ୍କର କୌଣସି ପିଲାପିଲି ନଥିବା ବେଳେ ଗତ ଦେଢ଼ ମାସ ତଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ସମ୍ପତ୍ତିକୁ ହାତେଇବା ଲାଗି ଅଭିଯୁକ୍ତମାନେ ଚାନ୍ଦିନୀଙ୍କୁ ବିଭିନ୍ନ ସମୟରେ ଝଗଡ଼ା କରିବା ସହିତ ମାଡ଼ ମାରି ଆସୁଥିଲେ। ଏପରିକି ସମ୍ପତ୍ତିର ଦଲିଲ କରିବା ଲାଗି ମଧ୍ୟ ବାଧ୍ୟ କରୁଥିଲେ। ବୃଦ୍ଧା ସେଥିରେ ରାଜି ନ ହେବାରୁ ଅପରପକ୍ଷ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିବା ବେଳେ ବୁଧବାର ହତ୍ୟାକାଣ୍ଡ ଘଟାଇ କୁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବୃଦ୍ଧାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଧାରୁଆ ଅସ୍ତ୍ରରେ କ୍ଷତାକ୍ତ କରାଯାଇଥିବା ବେଳେ ତାଙ୍କ ଜଙ୍ଘ ଗୁପ୍ତାଙ୍ଗରେ ଗଭୀର କ୍ଷତ ହତ୍ୟାକାଣ୍ଡର ନମୁନା ବୋଲି ଅଭିଯୋଗରେ ଦର୍ଶାଯାଇଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଅଧିକ ତଦନ୍ତ କରାଯିବ ବୋଲି ଥାନାଧିକାରୀ ତପନ କୁମାର ପ୍ରଧାନଙ୍କଠାରୁ ସୂଚନା ମିଳିଛି। ତିହିଡ଼ିରୁ
ଅଭିଯୋଗ ଏଇଆ ତ, ତାର ସ୍ୱାମୀ ଥିଲେ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର ପିଲା ଛୁଆ କେହି ନାହାନ୍ତି, ଭାଇ ଭଗାରୀ ଅଛନ୍ତି ପଡ଼ୋଶୀ। ଆଉ ଦ୍ୱିତୀୟତଃ ତା ସ୍ୱାମୀ ମାସେ ଦେଢ଼ ମାସ ହେଲା ମରିଗଲେ ବେମାର। ମରିଗଲା ପରେ ସେ ଏକା ଥିଲା ଘରେ। ତା ପୁଅ ପୁତୁରା, ତା ଦେଢ଼ଶୁର ସମସ୍ତେ ତାକୁ ଚାହିଁଲେ ଯେ ତୁ କେହି ତ ନାହାନ୍ତି, ତୁ ଜମିବାଡ଼ି ସବୁ ଆମ ନାଁରେ ଦଲିଲ କରିଦେ। ଇଏ ନ କରିବା ମଧ୍ୟରୁ ତାକୁ ମାରଧର କରିଛନ୍ତି। ଏମିତି ଦୁଇ ତିନି ଥର କଲେ, ଦୁଇ ତିନି ଥର ନର୍ମାଲ ମାରିଥିଲେ, ଆଜି ତାକୁ ସିରିୟସ୍ ହେବାର ମାରିକି ଏକଦମ ଡେଡ଼୍ ବଡ଼ି କରିଦେଇଛନ୍ତି। ଆଉ ଚିହ୍ନବର୍ଣ୍ଣ ଏଇଆ ପା, ଆଖିଟାକୁ ପୁରା ନଷ୍ଟ କରିଦେଇଛନ୍ତି, ଆଉ ଗଳାର ବ୍ଲେଡ଼ ମାରିଛନ୍ତି, ଆଉ ପରିସ୍ରା ଦରଜା ତ ଶାବୁଳ ନାଦ ମରା ହେଇଛି। ନା, ସେ ତା ନିଜ ଘରେ ପକେଇକି ରଖିଥିଲେ। ସେଇଠୁ ଯାଇକି ଆମେ ଡେଡ଼୍ ବଡ଼ି ହେଇଥିଲାନି, ଟିକେ ଧୁକ ଧୁକ ହେଉଥିଲା, ତା ଭଦ୍ରକ ମେଡ଼ିକାଲ ନେଇଯାଇଥିଲୁ, ମେଡ଼ିକାଲର ମୃତ୍ୟୁମରଣ ହେଲା। 5:30। କେମିତି କେଉଁ ତରିକାରେ କ'ଣ କେଉଁ ଧାରାର ମଲା, ସେଇଟାକୁ ଆମେ ଚାହିଁଛୁ। ଆଉ କିଏ ବି ମାଇଲା, ହଁ, ଦୋଷୀଟା ତା ଦଣ୍ଡ ପାଇବା ଦରକାର। କ'ଣ ପାଇଁ ମାଇଲା, କ'ଣ ଧଇଲା, ଆମେ ରିପୋର୍ଟ ନ ପାଇବା ଯା ଆମେ କ'ଣ କେମିତି ଜାଣିମୁ?
ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।